ନା ସ୍ୱୟଂ ଭଗବାନ ଉବାଚ। ଏ ଭଗବାନ କିଏ? ଭାଗବତର ପ୍ରଥମ ଶ୍ଲୋକକୁ ନିଅନ୍ତୁ ମା ମାନେ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଏଠି ବ୍ୟାସଦେବ କହୁଛନ୍ତି, ଭଗବାନ କିଏ? ନା ଭଗବାନ ହଉଛି ସଚ୍ଚିତ ଆନନ୍ଦମୟ। ଏବଂ ଭଗବାନ କଣ କରିପାରନ୍ତି ନା ତାପତ୍ରୟ, ଭଗବାନ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ, ଏ ବିଶ୍ୱକୁ ଉତ୍ପନ୍ନ କରନ୍ତି, ପାଳନ କରନ୍ତି, ବିଶ୍ୱକୁ ସଂହାର କରିପାରନ୍ତି। ଆଉ କଣ କରନ୍ତି ନା ତାପତ୍ରୟ ବିନାଶାୟ। ମାନେ ସଂସାରରେ ମା ମାନେ ତିନି ପ୍ରକାର ଦୁଃଖ ଅଛି। ଗୋଟେ ହେଲା ଦୈହିକ ଦୁଃଖ, ଭୌତିକ ଦୁଃଖ, ଆଉ ଗୋଟେ ହଉଛି ଦୈବିକ ଦୁଃଖ। ଏ ଭଗବାନ କଣ କରନ୍ତି ନା ତିନି ପ୍ରକାର ତାପକୁ ନଷ୍ଟ କରନ୍ତି। ସିଏ କିଏ ନା ସିଏ ହଉଛି ଭଗବାନ କୃଷ୍ଣ। ଶ୍ରୀକୃଷ୍ଣାୟ ବୟମ ନମଃ। ଏଇ ଭଗବାନ କୃଷ୍ଣ ହଉଛନ୍ତି ସଚ୍ଚିଦାନନ୍ଦ ରୂପାୟ, ଏଇ ହଉଛି ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ, ଏଇ ହଉଛନ୍ତି ତାପତ୍ରୟ ବିନାଶାୟ, ଏଇ ହଉଛନ୍ତି ଭଗବାନ ନନ୍ଦ ନନ୍ଦନ। ସେଇ ଭଗବାନ ଯଶୋଦା ନନ୍ଦନ କୃଷ୍ଣ ହଉଛନ୍ତି ଭଗବାନ। ତେଣୁ ଦୁଃଖ କଥା ପଡ଼ିଥିଲା, ସୁଖ ଆନନ୍ଦ କଥା। ଭଗବାନ ହଉଛନ୍ତି ଆନନ୍ଦ ସ୍ୱରୂପ। ଯଦି ଆମେ ସଂସାରରେ ଯାହା କିଛି ଭୋଗୁଛୁ, କ୍ଷଣିକ ସୁଖ ଭୋଗୁଛୁ ମା ମାନେ, ଯୋଉଦିନ ସେଇ ପରମାନନ୍ଦ ଭଗବାନ ପାଖରେ ମନ ଲାଗିଯିବ, ସେ ଆନନ୍ଦ କନ୍ଦ ପାଖରେ ଜୀବନର ବାସ୍ତବ ସୁଖ, ବାସ୍ତବ ଆନନ୍ଦ ହିଁ ମିଳିବ। ଏଇ ଭଗବତ ଗୀତା, ଏଇ ଶ୍ରୀମଦ ଭାଗବତ ମହାପୁରାଣ ହିଁ ଆମକୁ ଶିକ୍ଷା ଦିଏ। ଏଇ ହଉଛି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର। ବ୍ୟାସଦେବ କେତେ ଅଷ୍ଟାଦଶ ପୁରାଣ ଲେଖିଥିଲେ। ଆଉ ଗୋଟେ ତେଣୁ ଏ ଅଷ୍ଟାଦଶ ପୁରାଣ ଭିତରେ ଦୁଇଟି ହଉଛି ଶାସ୍ତ୍ର ଯାହା ପଛରେ ଶ୍ରୀମତ ଲଗାଯାଇଛି। ଆଉ ସବୁ ପୁରାଣ, ଶିବ ପୁରାଣ, ଗରୁଡ଼ ପୁରାଣ, କିନ୍ତୁ ଦୁଇଟି ଶାସ୍ତ୍ର ହଉଛି, ଦୁଇଟି ଶାସ୍ତ୍ର ଯାହାକି ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ମହାପୁରାଣ। ଏ ଶ୍ରୀ ଅର୍ଥ ହଉଛି ଐଶ୍ୱର୍ଯ୍ୟ, ଏ ଶ୍ରୀ ଅର୍ଥ ହଉଛି ଭକ୍ତି, ଏ ଶ୍ରୀ ଅର୍ଥ ହଉଛି ଜ୍ଞାନ ଏବଂ ଶ୍ରୀ ଅର୍ଥ ମଧ୍ୟ ବୈରାଗ୍ୟ। ତେଣୁ ଏଇ ଭାଗବତ ଶାସ୍ତ୍ର, ଗୀତା ଶାସ୍ତ୍ର ହଉଛି ଶ୍ରୀଯୁକ୍ତ, ଶ୍ରୀ ମଧ୍ୟ ରାଧାରାଣୀକୁ କୁହାଯାଏ। ଏଇ ରାଧାଯୁକ୍ତ, ରାଧାର ଭାବଯୁକ୍ତ ଏବଂ ଜ୍ଞାନଯୁକ୍ତ, ବୈରାଗ୍ୟଯୁକ୍ତ। ଯଦି ଆପଣମାନେ ସବୁଦିନ ଏଇ ଭାଗବତ ଗୀତାକୁ ପଢିବେ, ଭାଗବତ ପଢିବେ, ନିଶ୍ଚିତ ଭାବରେ ଜୀବନ ପରିବର୍ତ୍ତନ ହବ ଏବଂ ନିଶ୍ଚିତ ଭାବରେ ଭଗବତ କୃପା ଆପଣ ଲାଭ କରିବେ ହିଁ କରିବେ। ଏତିକି କହି କଥା ବିଶ୍ରାମ କରୁଛି। ଆପଣମାନଙ୍କୁ ସମସ୍ତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀ।